ଆଚ୍ଛା, ମୋର ଗୋଟେ ତମକୁ ପ୍ରଶ୍ନ ଭାଇ।
ତୁ ବେଶୀ ଶୁଣୁ।
ତମେ ତ ଏତେ ସୁନ୍ଦର, ଏତେ ସୁନ୍ଦର।
ହଁ, ବସିକି ପଚାର, ବସିକି ପଚାର, ଏଠି ଟେକି ହେଇଯାଉଛି।
ଭାଇ, ଏ କଥାଟା ବସିକି ପଚାରି ହବନି।
ଆଚ୍ଛା।
ମାନେ ମୁଁ ଐଶ୍ୱର୍ଯ୍ୟା ରାୟ ବି ସୁନ୍ଦର।
ଠିଆ ହେଇକି ପଚାରିଲେ ଭଲ ଲାଗେ। ଶୁଣନ୍ତୁ, ହଁ, ବହୁତ ସୁନ୍ଦର ଆପଣ। ବାକି ତା ଭିତରେ ବି କଲେଜରେ ଆପଣ ପାଠ ପଢୁଥିବେ। ପାଠ ପଢିଲା ବେଳେ ଆପଣଙ୍କୁ ମୋ ଭଳିକା ବି ଟୋକା ଦେଖା ହେଇଥିବେ।
ହଁ।
କେହି କେବେ କହିନି କିଛି ମନର କଥା ଖୋଲିକିରି?
ଇଏ କପି ମାଗିଛନ୍ତି ସବୁ।
କପି ମାଗିଛନ୍ତି?
ହଁ, ମାନେ କପି ମାନେ ଖାତା ମାଗନ୍ତି, ଯୋଉ ନୋଟ ଖାତା, ନୋଟ କରିବା ପାଇଁ, ଟିପିବା ପାଇଁ।
ନାଇଁ, ମୁଁ ସେ କଥା ପଚାରୁନି। କେହି କେବେ ଚିଠିରେ କିଛି ଲେଖିକି ଦେଇନି ମନ କଥା ଖୋଲିକିରି?
ଚିଠି କଣ ଦରକାର?
ଭଲ
ଫେସବୁକ୍ ମେସେଞ୍ଜରରେ ବହୁତ ଆସେ।
ଭଲ ପାଆନ୍ତିନି, କୁହନ୍ତି ଭାଇ।
ହଁ
କ'ଣ ଆଉ କହିବି, ଏତେ ଶାନ୍ତ ଯେ କିଏ ପଚାରିବ?
ହଁ,
ପଚାରି କିଏ ନାମ ନବ? ଯିଏ ପଚାରିବ ଯେ ହଁ ନା ନା, ହାତ ଉଠେଇ ଦଉଛୁ, ମୋର ବାଧି ଯାଉଛି, କଷ୍ଟ ମତେ ହଉଛି। ଯିଏ ପଚାରିଲା ସୋହିନୀ ମ୍ୟାଡ଼ାମ କେମିତି ଅଛ, 3 ବର୍ଷ ପରେ ବି ଆନ୍ସର ଆସୁନାହିଁ। ଶାନ୍ତ ଝିଅଟା।
ହଁ,
ଛାଡ଼ ସେ କଥା, ଛାଡ଼ ସେ କଥା, ଛାଡ଼। ମୋର ଗୋଟେ ସେଇ ଯେଉଁ ଡୁଗୁଲ ଇନଫର୍ମେସନ୍ ଫ୍ରମ୍ ମାଇ। ଆଚ୍ଛା, ଏମିତି କେବେ ହେଇଛି କି ଆପଣମାନେ ଯେଉଁ ପ୍ରୋଗ୍ରାମ୍ କରିବାକୁ ଯାଇଛନ୍ତି, ପେମେଣ୍ଟ ହେଇଯାଇଛି ଆପଣଙ୍କର, ମାଲଟା ଆସିଯାଇଛି, କିନ୍ତୁ ପ୍ରୋଗ୍ରାମ୍ କରିନ ପଳେଇ ଆଇଛ?
ହଁ, ସେମିତି ହେଇଛି, ବଟ୍ ହାଫ୍ ପେମେଣ୍ଟ ମିଳିଥିଲା।
ହାଫ୍?
ହଁ।
ମାନେ ଯଦି ଲକ୍ଷେ ହେଇଥିବ 50,000।
ହଁ।
କୋଉଠି କ'ଣ ଟିକେ ବିସ୍ତାରରେ ବୁଝେଇବେ କି?
ଏଠି ନାହିଁ, ଦିଲ୍ଲୀରେ ଜଣେ ମିନିଷ୍ଟରଙ୍କର ପ୍ରୋଗ୍ରାମ ଥିଲା ଗଣେଶ ପୂଜାରେ।
ଆଚ୍ଛା,
ଆଚ୍ଛା,
ତ ସେଠି ଟିକେ ପ୍ରୋବ୍ଲେମ ହେଇଗଲା, ଦଙ୍ଗା ହେଇଗଲା ସେତେବେଳେ।
ଦଙ୍ଗା ଆମରି ଲୋକ ଥିବେ ବୋଧେ।
ହଁ, ସେତେବେଳେ କର୍ଫ୍ୟୁ ଚାଲିଥିଲା।
ହଁ।
ହଁ।
ଦିଲ୍ଲୀରେ କର୍ଫ୍ୟୁ ଚାଲିଥିଲା, ଗୋଟେ କ'ଣ ଗୋଟେ ଥିଲା ତ କର୍ଫ୍ୟୁ ହେଇଯାଇଥିଲା। ତ ସେଇଠି ସେଇ ଜାଗାରେ ଦଙ୍ଗା ହେଇଗଲା।
ହୁଁ ହୁଁ ଆଚ୍ଛା ଆଚ୍ଛା,
ତମେ ପେମେଣ୍ଟ ଟୋଟାଲ ପାଇଗଲା, ପ୍ରୋଗ୍ରାମ ହେଲାନି ଭାଇ।
ନା। ତାପରେ ତ କେମିତି ୱେଡିଂ ପତ୍ର ଧରିକି ବାହାରିକି ଆସିବୁ ଆଉ କ'ଣ।
କି ଭାଗ୍ୟ ତମର।
ଭାଇ, ମନେ ଅଛି ଆମର ଏଠି ପ୍ରୋଗ୍ରାମ ହେଲେ ଟୋଟାଲ ସେ ଆସି ଗୀତ ବୋଲିକି ଯାଉ, ପେମେଣ୍ଟ ମାଗିଲେ ଭାଇ ଖଟ ତଳେ, ମୁଁ ଖଟ ଉପରେ।
ବହୁତ ଥର ହେଇଛି, ବହୁତ ଥର ହେଇଛି। ତତେ ମନା କରିଥିଲି ପା ସେମିତି କରିବୁନୁ।
ଭାଇ କାଟୁଚି ମାଇଲେ।
ବାସ୍ ଆଉ ଅଳ୍ପ ଦିନ ପରେ ମୁଁ ଛାଡ଼ିଦେବି ସବୁ ୟାଙ୍କ ଯୋଗୁ।
ଆଚ୍ଛା
ଛାଡ଼ ଛାଡ଼ ସେ କଥା, ଆଜି ମୁଁ ବହୁତ ଖୁସି ଅଛି।
ମାନେ ମୁଁ ଖରାପ ଲୋକଙ୍କୁ ବି ଭଲ କରିଦିଏ।
ଭାଇ, ଏଡ଼େ ବଡ଼ ସିଙ୍ଗର ପାଖରେ ଅଛନ୍ତି,
ଭଲ ଲୋକ,
ମୁଁ କହିଲେ ଶୁଣୁ କ'ଣ ଆଉ ଥରେ ଟିକେ କହିବି ପ୍ଲିଜ୍।
ଆଉ ଗୋଟେ ଗୀତ କ'ଣ କହିଲେ?
ମୁଁ ଖରାପ ଲୋକଙ୍କୁ ବି ଭଲ କରିଦିଏ।
ଖରାପ ଲୋକଙ୍କୁ ଭଲ କରିଦିଅନ୍ତି ମାନେ ଆମକୁ ଭଲ କରିଦେବେ ନା କ'ଣ?
ତତେ ପରେ, ଆଗେ ସେ ମୋ କଥା କହୁଛନ୍ତି।
ଓହୋ, ତମ କଥା।
ହଁ, ଗୋଟେ କାହିଁ ମୋର ଇଚ୍ଛା ହେଉଛି ଗୋଟେ ରୋମାଣ୍ଟିକ୍ ଗୀତ ଟିକେ ଗାଇଦେଲେ ଟିକେ ଭଲ ଲାଗନ୍ତା ଟିକେ।
ଆଚ୍ଛା, ଏଇ ଗୀତଟା ଶୁଣିଛ ମୋର?
ମୁଁ ତ ଅଣ୍ଡରଗ୍ରାଉଣ୍ଡ ରହୁଛି, ମୁଁ କିଛି ଜାଣିନାହିଁ, ଯାହା ସେ ଡୁଡୁଲ ଡାଟା ଦଉଛି।
ସିଏ ଶୁଣ। ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ଆହା
হয় କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ଆହା, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
ଭାଇ, ତମକୁ ଆଜିଠୁ ଛାଡ଼ିକି ମୁଁ ଆଙ୍କ ପାଖରେ ରହିବି।
କ'ଣ ହେଲା? ଆଚ୍ଛା,
ହଁ ଭାଇ, ସେ ବା କହିଲେ ସାରା ଜୀବନକୁ ମନ ନେଲା ତୋତେ ବାଛିରେ।
ହୋଲ୍ ଲାଇଫ୍।
ହଁ, ମୁଁ ମୋ ହଜବେଣ୍ଡକୁ ପଚାରେ ଆଗେ ତମକୁ ନବା ଆଗରୁ।
ହଁ ହଁ,